ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁରେ ଗାଁ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକ ମୃତ। ମୃତକ ହେଲେ ବାଜପଲ୍ଲୀ ଗାଁର ରଇତ ଦୋରା। ରଇତ ନିଜ ବାଇକ୍ ଯୋଗେ ମାର୍କେଟ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସି ବୀଣାପାଣି ନାମକ ଗୋଟେ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ବସ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତାରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ନାରାୟଣ ସେଠୀ ଅଛନ୍ତି ଆମ ସହିତ, ସିଧାସଳଖ ଆମେ ନାରାୟଣଙ୍କ ପାଖକୁ ଯିବା। ନାରାୟଣ, ଏବେ ସ୍ଥିତି କ'ଣ ରହିଛି? ଲୋକ ଟିକେ ଯେଉଁ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଥିଲା ଟିକେ କମିଲାଣି କି? ଲୋକଙ୍କର କ୍ଷୋଭ ଟିକେ ସନ୍ତୁଷ୍ଟି ହେଲାଣି କି? କେହି ଆସିକି ପହଞ୍ଚିଲେଣି କି ଏଠି, ଯଦି ପ୍ରଶାସନିକ ଅଧିକାରୀଙ୍କ କଥା କହିବା?
ନିଶ୍ଚିତ ଭାବେ ଇତିଶ୍ରୀ, ଏଥିପାଇଁ ଲୋକ ଉତ୍ତେଜନ, କାରଣ ବର୍ତ୍ତମାନ ଯେଉଁ ବୀଣାପାଣି ନାମକ ଘରୋଇ ବସ୍ ରହିଛି, ସେଇ ବସ୍ଟି ବାରମ୍ବାର ଦୁର୍ଘଟଣା ଘଟୁଛି। କାରଣ ଯେଉଁ ବୀଣାପାଣି ନାମକ ବସ୍ ରହିଛି, ଯାହାକି ଦିଗପହଣ୍ଡିଠୁ ଭୁବନେଶ୍ୱର ଯାଉଛି, ଲୋକ ଯେଉଁ ମଜୁରିଆ ମାନେ କାମ କରୁଛନ୍ତି, ଗାଁ ଗହଳିରେ ଲୋକମାନେ ଅଛନ୍ତି ବା ଗାଁ ଭିତରେ ପ୍ରବେଶ କରି ସେ ଗାଡ଼ି ଯାଉଛି, ଲୋକଙ୍କୁ ଉଠାଇ ଭୁବନେଶ୍ୱର ନେଉଛି। କିନ୍ତୁ ଯଦି ଗୋଟେ ବଡ଼ ବସ୍ଟି ଗାଁ ଭିତରେ ପ୍ରବେଶ କରୁଛି, ଗାଁ ଭିତରେ ପ୍ରବେଶ କରି ଯାଉଛି, ଯେତିକି ସତର୍କ ଅବଲମ୍ବନ କରିବାର ଅଛି ସେତିକି ସତର୍କ ଅବଲମ୍ବନ କରୁନଥିବା ନେଇ ଅଭିଯୋଗ ଆଣି ବର୍ତ୍ତମାନ ଆଜି ଯେଉଁ ଗୋକର୍ଣ୍ଣପୁର ଶନି ମନ୍ଦିର ନିକଟରେ ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଆସି ଏ ଯେଉଁ ବଜାପଲ୍ଲୀ ଗ୍ରାମର ରୋହିତ ଦୋରାଙ୍କୁ ଧକ୍କା ଦେଇ ତାଙ୍କ ଯେଉଁ ପ୍ରାଣ ହରାଇଛି, ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବର୍ତ୍ତମାନ ଉତ୍ତେଜନା ସ୍ଥିତି ପରିସ୍ଥିତି କରିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। ଯେତେବେଳେ ଏ ଘଟଣା ସ୍ଥାନୀୟ ତହସିଲଦାର ଏବଂ ଦିଗପହଣ୍ଡି ଥାନା ଅଧିକାରୀ ପାଖରେ ପହଞ୍ଚିଲା, ସେତେବେଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ପୋଲିସ ପ୍ରଶାସନ ତା ସହିତ ତହସିଲଦାର ମଧ୍ୟ ପହଞ୍ଚି ଲୋକକୁ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ନଛଡ଼ବନ୍ଧା ହେଇ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ବୀଣାପାଣି ମାଲିକ ଏଠି ଆସି ପରିବାରକୁ କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନ କୋଉଠି ନା କୋଉଠି ଏ ରାସ୍ତାରୋକ ଉଠିବେ ନାହିଁ, ଏ ଶବ ଉଠିବେ ନାହିଁ। ଆମେ ଯିବା, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଦୁଃଖଦ ଘଟଣା ଏମିତି ଘଟିଲା, ବାରମ୍ବାର ଏ ବୀଣାପାଣି ଦୁର୍ଘଟଣା ଅଭିଯୋଗ କରୁଛନ୍ତି, ପ୍ରକୃତରେ କେମିତି ଗରିବ ଲୋକଟା ଏବଂ କ'ଣ ସବୁ ଘଟଣା ପୁରା?
ବୀଣାପାଣି ବସ୍ ବାରମ୍ବାର ଦୁର୍ଘଟଣା କରୁଛି। ଇଏ ଅତି ନିକଟ ଅତୀତରେ ଲକ୍ଷ୍ମୀନାରାୟଣପୁର ଛକରେ ଗୋଟେ ବିଲ୍ଡିଂ ଲଗେଇକି ସେ ଉଡ଼େଇଥିଲା, ଯେଉଁଟା ରେଷ୍ଟ ସେଟ୍ଟା। ଆଜି ବି ଏ ପ୍ରକାର ଘଟଣା। ଆଜିର ଘଟଣାରେ ଯେଉଁ ପୁଅଟି ମୃତ୍ୟୁବରଣ କରିଛନ୍ତି, ସିଏ ଅତ୍ୟନ୍ତ ଗରିବ। ତାଙ୍କ ଉପରେ ତାଙ୍କର ଗରିବ ବୁଢ଼ା ବାପା ମା ନିର୍ଭର କରୁଛନ୍ତି, ତାଙ୍କ ସ୍ତ୍ରୀ ନିର୍ଭର କରୁଛନ୍ତି ଏବଂ ଛୋଟ ଛୋଟ ପୁଅ ଝିଅ ନିର୍ଭର କରୁଛନ୍ତି। ସିଏ ସକାଳୁ ଉଠି ପରିବାପତ୍ର ବିକ୍ରି କରି ନିଜକୁ ପରିପୋଷଣ କରୁଥିଲା। ଏ ବସ୍ର ଯେଉଁ ଡ୍ରାଇଭର ବେପରୁଆ ଭାବରେ ଇଏ ସବୁବେଳେ ଗାଡ଼ି ଚାଳନା କରୁଛନ୍ତି, ତେଣୁ ଏ ଘଟଣା ଘଟିଛି। ଲୋକେ ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି। ଆମର ବି ଦାବି ରହୁଛି, ବୀଣାପାଣି ବସ୍ ମାଲିକ ଆସି ଏ ଗରିବ ପରିବାରକୁ ତାଙ୍କର ସହାୟତା ପ୍ରଦାନ କରନ୍ତୁ, ଯିଏକି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସବୁ କରିପାରିବେ। ପରବର୍ତ୍ତୀ ତ ଆଇନ ଅନୁସାରେ ଯାହା ସେ କ୍ଷତିପୂରଣ ପାଇବେ କୋର୍ଟରେ ପାଇବେ। ସରକାରଙ୍କୁ ବି ମୋର ଅନୁରୋଧ, ସେ ପରିବାର ତରଫରୁ ସିଏ ମୁଖ୍ୟମନ୍ତ୍ରୀ
ବିଲକୁଲ ନାରାୟଣ, ଯେଉଁ କଥା କହୁଛନ୍ତି, ପରିବାର ଲୋକେ କିଭଳି ଭାବରେ କ୍ଷତିପୂରଣ ପାଇବେ ତାକୁ ନେଇକି ଏ ପ୍ରକାରର ବିକ୍ଷୋଭ ପ୍ରଦର୍ଶନ ସ୍ଥାନୀୟ ଲୋକେ କରୁଛନ୍ତି।